ହାଇ, ନମସ୍କାର, ଜୟ ଜଗନ୍ନାଥ। Welcome back to my channel ଆମ ଛୋଟ ପରିବାର। ଆଜି ହେଉଛି ବୃନ୍ଦାବନରେ ଡେ 4। ଆଜି କୁଆଡ଼େ ଯିବୁ ସେମିତି କିଛି ପ୍ଲାନିଂ ହେଇନି, କାରଣ ପ୍ରେମ ମନ୍ଦିର ତ ବନ୍ଦ ଅଛି। ଯଦି ହେବ ବୈଷ୍ଣବ ଦେବୀ ଯିବୁ। ଆଉ ଏଠୁ ତାଜମହଲ ହେଉଛି 63 କିଲୋମିଟର୍ସ ପାଖାପାଖି ଦୂର। ତ ଯଦି ପସିବଲ୍ ହେଲା ତ ଯିବୁ। ଆଉ ଏବେ ଆମେ ରେଡ଼ି ହେଇଗଲୁଣି। ତାର ସିଏ ରେଡ଼ି ମାନେ ଚାଲିଛି। ହଁ, ତାର ସେ ଚାଲିବ ଏଇନା ଅଧଘଣ୍ଟେ। ସେ ଭିତରେ ମୋତେ ସେ ଚାଲି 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 ହେବ। ଆମେ ରେଡ଼ି ହେଇଗଲୁଣି, ଅଲମୋଷ୍ଟ ରେଡ଼ି ହେଇଗଲୁଣି। ଆଉ ବାହାରିବୁ ଏବେ। ଆଉ ବାହାରିବୁ, କୁଆଡ଼େ ଯିବୁ, କ'ଣ କରିବୁ ତା ଆଗକୁ ଆଗକୁ ଦେଖେଇବି ବ୍ଲଗ୍ରେ। ଆଉ ତ ଗହଳି ରହୁଛି, ସାଉଣ୍ଡ ଆସିବ ନାହିଁ, ତ ମୁଁ ଭଏସ୍ରେ କିଛି କହିପାରିବିନି। ତ ଦେଖେଇଦେବି ଆପଣଙ୍କୁ, ତାପରେ ଆପଣମାନେ ଦେଖିବେ କ'ଣ କ'ଣ ଯଦି ହେଇପାରିବ ତାହେଲେ ମୋତେ କହିବେ। ଆଉ ହଁ, ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେଇକି ଯିବେ, ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦେବେ, ତାକି ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ଆସିବ। ଚାଲନ୍ତୁ ଦେଖିବା। ଆସିକି ପହଞ୍ଚିଗଲୁ ଆମେ ଆଗ୍ରାରେ। ଆସିକି ପହଞ୍ଚିଗଲୁ ଏବେ ଆମେ ତାଜମହଲରେ। କ'ଣ କହିବେ ଆପଣ?
କଣ କହିବି, ତାଜମହଲ ଦେଖିକି ବୁଲିବା।
ହଁ, ଯୋଉଟା ଆମେ ବହିରେ ପଢ଼ିଥିଲୁ, ଏବେ ସେଇଟାକୁ ଦେଖିବା। ଆଉ ଆମେ
ଆରେ, ତୁ କଣ ଫୋନରେ ଟିଭି ଦେଖୁନୁ?
ହଁ, ଫୋନ୍ ଟିଭିରେ ଦେଖିଛୁ, ବହିରେ ପଢ଼ିଛୁ। ଆଉ କ'ଣ ମମତାଜ ପାଇଁ ବନେଇଥିଲେ ଗୋଟେ ତାଜମହଲ, ଆମେ ଦେଖିବା ଆଉ କେମିତିଆ ବନେଇଛନ୍ତି।
ସିଏ କିଛି ଲାଭ ନାହିଁ, ସିଏ ମାରିକି କେତେ ଲୋକଙ୍କୁ ବନେଇଥିଲେ।
ହଁ, ଆମେ ତ ଫାର୍ଷ୍ଟ ଆସିଗଲୁ ବୃନ୍ଦାବନରୁ ବସ୍ରେ। ବୃନ୍ଦାବନରୁ ଆସିକି ମଥୁରା ଷ୍ଟେସନ ଆସିଗଲୁ। ମଥୁରାରୁ ଆସିଲୁ ଆମେ ଟ୍ରେନରେ। ଟ୍ରେନରେ ଆସିକି ପୁଣି ଏଠି ଆଗ୍ରାରେ ପହଞ୍ଚିଗଲୁ। ଆଗ୍ରାରେ ପହଞ୍ଚିକି ଆଗ୍ରାରୁ ଅଟୋରେ 40 ଟଙ୍କା ନେଲା, ଆସିକି ପହଞ୍ଚିଗଲୁ ଆମେ ତାଜମହଲ। ଏବେ ଆମେ ବୁଲିବୁ ତାଜମହଲ। ଯଦି ଆପଣମାନେ ଲୋକାଲ୍ ଟ୍ରାନ୍ସପୋର୍ଟିଂରେ ଆସୁଛନ୍ତି ନା, ବହୁତ କମ୍ ପ୍ରାଇସ୍ରେ ହେଇଯିବ। ଗାଡ଼ି ଭଡ଼ା କରିବା କିଛି ଦରକାର ନାହିଁ। ବହୁତ ଇଜିଲି ସବୁ କିଛି ଆଭେଲେବଲ୍ ବି ହେଇଯାଉଛି, ଆରାମସେ ଆସିପାରିବେ। ଏମିତି ନାହିଁ କି ବହୁତ ମାନେ ଅନ୍ନେସେସରି। ହଁ, ଯାହା ପାଖରେ ପଇସା ଅଛି ସେ କରିପାରିବେ, କିଛି ଅସୁବିଧା ନାହିଁ। କିନ୍ତୁ ଲୋକାଲରେ ବହୁତ ଭଲସେ। ଆଉ ଆମେ ମଥୁରା ଷ୍ଟେସନରୁ କେତେ ମିନିଟ୍ରେ ଆସି ପହଞ୍ଚିଲେ? 28 ମିନିଟ୍।
45, 50।
ହଁ, 45 ମିନିଟ୍, 63, 65 kilometres.
ଟ୍ରେନରେ ଆସିଲେ
ହଁ।
ଟ୍ରେନ୍ ଆସିଲେ ଟାଇମ୍।
ଟ୍ରେନ୍ରେ ଆସିଲେ ଟାଇମ୍ ବଞ୍ଚିଯିବ। ବସ୍ରେ ସେ 1.5 ଆୱାର ଲାଗିଯିବ, ଦେଢ଼ ଘଣ୍ଟା ପାଖାପାଖି। କିନ୍ତୁ ଇଏରେ ଆସିଲେ ସୁବିଧା। ହଉ, ଏବେ ଚାଲନ୍ତୁ ଦେଖିବା ତାଜମହଲ। ଇଏ ହେଉଛନ୍ତି କ'ଣ ଶାହଜାହାନ। ଆଉ ତାଙ୍କ ମମତାଜ ଏବେ ଜନ୍ମ ହେଇନାହାନ୍ତି। ଜନ୍ମ ହେଲେ ତାପରେ ମାରିକି ପୋତିଦେବ ତାକୁ। ଷ୍ଟେ ଟ୍ୟୁନ୍ଡ। ଅଲଗା ବ୍ଲଗ୍ରେ ବହୁତ କିଛି ତ କହିପାରୁନି। ଏଇ ବ୍ଲଗ୍ଟା ଏତେ କ୍ରାଉଡ଼ ଏଠି ତ ନାହିଁ, ମାନେ ଭଏସ୍ ଓଭର୍ ଭଏସ୍ରେ କହିହେବ, ସେଥିପାଇଁକିନା ଏଠି ଆରାମସେ କହିପାରୁଛି। ଆଉ ଆମର କିଛି ପ୍ଲାନ୍ ନଥିଲା ଆଗ୍ରା ଆସିବାର, କାରଣ ଖାଲି ବୃନ୍ଦାବନ ହିଁ ବୁଲିକି ଯିବାର ଥିଲା। ଅଲ୍ ଅଫ୍ ସଡନ୍ ପ୍ଲାନ୍। ହଁ, ତ ଟାଇମ୍ ବଞ୍ଚିଛି। ତ ଯିଏ ବୃନ୍ଦାବନ ଆସୁଛନ୍ତି, ଗୋଟେ 2 ଦିନ ହେଲେ ବି ବହୁତ ଜାଗା କଭର୍ କରିପାରିବେ। ଆଉ ପ୍ରେମ ମନ୍ଦିର ତ ବନ୍ଦ ଅଛି, ଯଦି ଆଜି ଖୋଲା ଯିବୁ। ସେଥିପାଇଁକିନା ଆଜି ଦିନଟା କାହିଁ ୱେଷ୍ଟ କରିବୁ ଭାବିକି ପଳେଇ ଆସିଲୁ ତାଜମହଲ ଦେଖିବା ପାଇଁକିନା। ଲୋକ ପ୍ରବଳ।
ଏବେ ଚାଲିଲୁ ଆମେ ଟିକେଟ୍ ନେବା ପାଇଁ। ପ୍ରଥମେ ଏଇପଟକୁ ପଳେଇଥିଲୁ କି ଏପଟେ ଟିକେଟ୍ ମିଳୁଛି ଭାବିକି, ଜାଣିନଥିଲୁ ଯେହେତୁ ଫାର୍ଷ୍ଟ ଟାଇମ୍ ଯାଇଛୁ। ତାପରେ ଯାଇକି ପହଞ୍ଚିଗଲୁ ଏକ୍ଜାକ୍ଟ ଯେଉଁଠି ଟିକେଟ୍ ମିଳୁଛି ସେଠି ପହଞ୍ଚିଗଲୁ। ଦେଖିଲା ବେଳକୁ ବହୁତ ସାରା ଅଲଗା ଅଲଗା ଜାଗାରେ ଲାଇନ୍ ଲାଗିଛି। କିନ୍ତୁ ଆକ୍ଚୁଆଲି ଯେଉଁଠି ଆପଣମାନେ ଯଦି ଉପରକୁ ଯିବା ପାଇଁ ଚାହୁଁଛନ୍ତି, ତାହେଲେ ତା'ର ରେଟ୍ ଥିଲା 250 ପର୍ ପର୍ସନ୍। ତ ଆମେ ଦୁଇଟା ଟିକେଟ୍ କିଣିକି ଚାଲିଗଲୁ ଭିତରକୁ। ଭିତରକୁ ଯାଇ ଦେଖିଲି ଭ୍ୟୁ, ଦେଖନ୍ତୁ କେତେ ବଢ଼ିଆ ଭ୍ୟୁ। ଆଉ ମୋ ଭାଇର ଗୋଟେ ଜିନିଷ ମ୍ୟାଣ୍ଡେଟୋରୀ ଥିଲା ଯେ ତୁମର ଫଟୋ ଉଠା। ଭାଇ, ମୁଁ ତ ଥକି ଯାଇଥିଲି ଫଟୋ ଉଠେଇ ଉଠେଇ, କିନ୍ତୁ ଥକି ନଥିଲି ତାଜମହଲ ଦେଖିକି। ଆମେ ମାନେ ମତଲବ ବହିରେ ହେଲା କି ଟିଭିରେ ଗୋଟେ ଜିନିଷ ଦେଖୁଛେ, କିନ୍ତୁ ସେଠି ଯାଇକି ବାପରେ ବାପ, ଏତେ ବଢ଼ିଆ ଭ୍ୟୁଜ୍ ଆସିବ, ମାନେ ଏତେ ବଢ଼ିଆ ମାନେ ଜାଗା ଥିବ, ଏତେ ଭଲ ଦେଖାଯାଉଥିବ, ମାନେ I cantt believe କି ସତରେ ଏତେ ମାନେ ସ୍ପେସିୟସ୍, ଏତେ ବଡ଼ ଜାଗା ବୋଲି। ଭାଇ, ମୁଁ ଚାଲି ଚାଲି ଥକି ହିଁ ଗଲି। ଏଇଟା ଥିଲା ଏଣ୍ଟ୍ରି ପଏଣ୍ଟ, ଆମେ ଭିତରକୁ ଏଣ୍ଟ୍ରି କଲୁ। ତାପରେ ପୁରା ଫ୍ରଣ୍ଟରୁ ଦେଖାଯାଉଥିଲା ଆମକୁ ତାଜମହଲ, ଯେଉଁଟାକି ଆମେ ଟିଭିରେ, ଫଟୋରେ ଆଉ ବହିରେ ପଢ଼ିଥିଲେ। ଦେଖିକି ତାପରେ ଭିତରକୁ ଏଣ୍ଟ୍ରି କଲୁ, ବୁଲୁଥିଲୁ, ଦେଖିଲୁ ଚାରିଆଡ଼େ, ଫଟୋଜ୍ ଭିଡ଼ିଓଜ୍ ବି ନେଉଥିଲୁ। ଆଉ ଏଠି ଭଲସେ ଦେଖା ଦେଖି କରିକି ତାପରେ ଏଠି ସୁଇମିଂ ପୁଲ୍ ଥିଲା, ସମସ୍ତେ ଦେଖିକି ଫଟୋ ବି ଉଠାଉଥିଲେ। ମୋତେ ବି ବହୁତ ବଢ଼ିଆ ଲାଗିଲା, ଯେହେତୁ ଫାର୍ଷ୍ଟ ଟାଇମ୍ ଯାଉଛି ଗୋଟେ ଜାଗା ନୂଆକିରି ଦେଖୁଥିବେ, କେତେ ଏକ୍ସାଇଟମେଣ୍ଟ ଥିବ ଭିତରେ। ମୁଁ ବି ସେ ଭିତରେ ଗୋଟେ ଭ୍ୟୁ, ବାହାରେ ଗୋଟେ ଭ୍ୟୁ। ଆମେ ଟିଭିରେ ଗୋଟେ ଦେଖୁଥିଲେ, କିନ୍ତୁ ସେଠି ଯାଇକି ଆଉ ଏଠି ପହଞ୍ଚିଗଲୁ ଯାଇକି ଉପରେ। ଉପରେ ଦେଖିଲା ବେଳକୁ ଦେଖନ୍ତୁ ଉପରେ କେତେ ବଢ଼ିଆ ଭ୍ୟୁ, ମାନେ ଉପର ପୁରା ଚାରିପଟ ଏତେ ବଡ଼ ଜାଗା, ବାପରେ ବାପ, ମାନେ କେମିତି ବନା। ପୁରା ଭିତରକୁ ଯେହେତୁ ଫୋନ୍ ଆଲାଉ ନଥିଲା, ତ ଆମେ ଭିତରେ ଦେଖି ସାରିକି ବାହାରକୁ ବାହାରିକି ପଳେଇ ଆସିଥିଲୁ। ଆଉ ଆସିକି ରିଟର୍ଣ୍ଣ କରିଥିଲୁ ପୁଣି, କାରଣ ରିଟର୍ଣ୍ଣ କଲେ ପୁଣି ଆମକୁ ଯିବାର ଥିଲା ପ୍ରେମ ମନ୍ଦିର। ତ ଫାଇନାଲି ଯାଇକି ରୁମ୍ରେ ଫ୍ରେଶ୍ ହେଇକି ଆସିକି ପହଞ୍ଚିଗଲୁ ପ୍ରେମ ମନ୍ଦିରରେ, ଯେଉଁଟାକି ଦେଖିବା ପାଇଁ ଏତେ ଦିନରୁ ୱେଟ୍ ଥିଲା। ବହୁତ ଥର ଚେଷ୍ଟା ପରେ ବି ଆମେ ଦର୍ଶନ କରିପାରିନଥିଲୁ ଏଠିକାର ମନ୍ଦିର, କାରଣ ବନ୍ଦ ଥିଲା ବୋଲି। ବହୁତ ଚେଷ୍ଟା ପ୍ରଚେଷ୍ଟାର ଅନ୍ତ ଘଟିଲା ଆଉ ଆମେ ଫାଇନାଲି ଆସିକି ପ୍ରେମ ମନ୍ଦିରରେ ପହଞ୍ଚିଗଲୁ। ୱାଓ, କି ସୁନ୍ଦର ସିନେରିଓ ଥିଲା! ପୁରା ଲାଇଟ୍ ଉପରେ ଲାଇଟ୍ ଚେଞ୍ଜ ହେଉଥିଲା ପ୍ରତି 10 ସେକେଣ୍ଡରେ ଥରେ। ଏତେ ସୁନ୍ଦର ଭ୍ୟୁ, ଏତେ ବଢ଼ିଆ ଲାଗୁଥିଲା। ଆଉ ଚାରିପଟେ ଦେଖନ୍ତୁ କେତେ ସୁନ୍ଦର ଭ୍ୟୁ ଥିଲା। ସବୁ ଠାକୁର, ଗିରି ଗୋବର୍ଦ୍ଧନ ହେଲା, ରାଧାକୃଷ୍ଣ ହେଲା, ସମସ୍ତଙ୍କର ଥିଲା ହେଉଛି ପ୍ରତିମୂର୍ତ୍ତି ଥିଲା। ଚାରିପଟେ ଦେଖି ଦେଖି ବୁଲି ବୁଲି ହିଁ ସରୁନଥିଲା। ଏତେ ସ୍ପେସିୟସ୍ ଥିଲା, ଏତେ ବଢ଼ିଆ ସୁନ୍ଦର ଲାଗୁଥିଲା। ଏତିକି ଟାଇମ୍ ଭିତରେ ଦେଖନ୍ତୁ କେତେ ଥର ଲାଇଟ୍ ଚେଞ୍ଜ ହେଇଗଲାଣି। ଆଉ ଆମେ ଏଇ ଭିତରେ ହିଁ ବୁଲୁଥାଉ, ଇଚ୍ଛା ବି ହେଉନଥିଲା ଆସିବା ପାଇଁ କି ଏତେ ସୁନ୍ଦର ଜାଗା, ସତରେ ଏତେ ସୁନ୍ଦର ଜାଗା ମୁଁ ତ କେଉଁଠି ଦେଖିନି, ଫାର୍ଷ୍ଟ ଟାଇମ୍ ଦେଖୁଛି। ନାଇଁ, ଖୁସିରେ ପୁରା ମାନେ କ'ଣ ନାଚିବା ପାଇଁ ଇଚ୍ଛା ହେଉଥିଲା। ମୁଁ କେଉଁଠି ନା କେଉଁଠି କ'ଣ କଭର୍ କରିକି ମାନେ ମୋ କ୍ୟାମେରା ଥ୍ରୋରେ ଆପଣମାନଙ୍କୁ ଦେଖାଇବା ପାଇଁ ଭାବୁଥିଲି। ସେଥିପାଇଁକିନା ଏପଟୁ କ୍ୟାମେରା ସେପଟକୁ, ସେପଟ କ୍ୟାମେରା ଏପଟକୁ କରିବାରେ ବ୍ୟସ୍ତ ଥିଲି, କାରଣ ମାନେ କାଳେ କେଉଁଠି କିଛି ଜିନିଷ ରହିଯିବ, ମୁଁ ଦେଖିପାରିବିନି କି ଆପଣମାନଙ୍କୁ ଦେଖେଇ ପାରିବିନି। ତ ଆମେ ଏଇଠି ଫ୍ରଣ୍ଟ ଗେଟ୍ ଦର୍ଶନ କରିସାରିକି ପଛପଟ ଗେଟ୍ରେ ଯାଉଛୁ, ମାନେ ଆଗପଟ ଦେଖିବା ପାଇଁକିନା। ଆଉ ଏଠି ରହିଲା ମୋ ଭାଇର ଫଟୋ ଉଠା। ଓ ଭାଇ, ତାକୁ ମୁଁ କେତେ ଫଟୋ ଉଠେଇବି ଦେଖନ୍ତୁ, ସବୁ ଜାଗାରେ ମୋର ଫଟୋ ଉଠା। ମୁଁ ଚାରିଆଡ଼େ ତାର ଫଟୋ ହିଁ ଉଠଉଥିଲି ଆଉ ନିଜେ ବି ମାନେ ଏନ୍ଜୟ କରୁଥିଲି, ଏଇଟା ନୁହେଁ ଯେ ଏନ୍ଜୟ କରିନଥିଲି। ଆଉ ଲୋକ ଭିଡ଼ ଦେଖନ୍ତୁ, ବାପରେ, ଏତେ ଭିଡ଼ ଦର୍ଶନ କରିବା ପାଇଁକିନା। ଆଉ ଏଠି ଆମର ଥିଲେ ମାନେ ଶ୍ରୀକୃଷ୍ଣ ଗାଈ ଚରଉଥିଲେ, ସେଇ ଦୃଶ୍ୟ ବି ଥିଲା, ବହୁତ ସୁନ୍ଦର ଦେଖାଯାଉଥିଲା। ଆଉ ଏଠି ମନ୍ଦିର ପୁଣି ଥରେ ଲାଇଟ୍ ଚେଞ୍ଜ ହେଇଗଲା। ମୁଁ ତ ସେ ଲାଇଟ୍ ହିଁ ଦେଖୁଥିଲି, ପ୍ରତି 10 ସେକେଣ୍ଡରେ ଥରେ ସେ ଲାଇଟ୍ ଏତେ ସୁନ୍ଦର ଚେଞ୍ଜ ହେଉଥିଲା, ମୋତେ ଏତେ ବଢ଼ିଆ ଲାଗୁଥିଲା କୁହନ୍ତୁନି। ଇଏ ରହିଲେ ଆମ କାହ୍ନାଙ୍କର ଗୋମାତା। ଆଉ ଏଠି ସମସ୍ତେ ଫଟୋ ଉଠାଉଥିଲେ, ମୁଁ ବି ଏଠି ଭାଇର କିଛିଟା ଫଟୋ ଉଠେଇଲି। ଫଟୋ ଉଠେଇ ସାରିକି ପୁଣି ଆମେ ଯିବୁ ମନ୍ଦିର ଭିତରକୁ। ଏତେ ବଢ଼ିଆ ଲାଗୁଥିଲା ସେ ଭିତର, ମାନେ ମନ ଯେମିତି ହେଉନଥିଲା ଆସିବା ପାଇଁକିନା ସେ ଭିତରୁ ବାହାରିକି। ବହୁତ ଖୁସି ଲାଗୁଥିଲା ଯେ ଏତେ ବାଟ ଯାଇଛୁ, ହଁ ଠାକୁର। ଆଉ ଦିନ ସାରାର ଥକା ବି ଜଣାପଡ଼ୁନଥିଲା। ଠାକୁରଙ୍କୁ ଦର୍ଶନ କରିବା ପାଇଁ ଆହୁରି ଏକ୍ସାଇଟମେଣ୍ଟ ଅଧିକ ଥିଲା ଯେ ଭିତରକୁ ଯିବୁ, ଦର୍ଶନ କରିବୁ, ଟିକେ ଫାଙ୍କା ହେଲେ। ଆଉ ସେଠି ଲାଇନ୍ ବି ଲାଗନ୍ତି, ତ ସେଥିପାଇଁକିନା ଖାଲି ନଥିଲା, ତ ବାହାରେ ହିଁ ଆମେ ସବୁ ବୁଲିକି ଦର୍ଶନ କରୁଥିଲୁ। ଏବେ ଆପଣ ଦେଖି ନିଅନ୍ତୁ ବାହାରେ କ'ଣ କ'ଣ ଅଛନ୍ତି ଏଠି, ମାନେ ଚାରିପଟେ ବୁଲିକି ତାପରେ ଆମେ ଯିବା ମନ୍ଦିର ଭିତରକୁ ଠାକୁରଙ୍କୁ ଦର୍ଶନ କରିବା ପାଇଁ। ସେତେ ପର୍ଯ୍ୟନ୍ତ ଆପଣ ବାହାରର ଭ୍ୟୁ ଏନ୍ଜୟ କରନ୍ତୁ, ଯେମିତି ଆମେ ଏନ୍ଜୟ କରିଥିଲୁ। ଠାକୁରଙ୍କୁ ଦର୍ଶନ କରନ୍ତୁ, ଠାକୁରଙ୍କର ଲୀଳା ଦେଖନ୍ତୁ। ଚାରିପଟେ ଏତେ ସୁନ୍ଦର ଲୀଳା ତାଙ୍କର, ଚାରିପଟେ ଏତେ ସୁନ୍ଦର କିରି କରାହେଇଥିଲା ନା, ମାନେ ମୋତେ ଲାଗୁଥିଲା ଯେ ସତେ ଯେମିତି ସବୁ କିଛି ରିଅଲରେ ହିଁ ଏଇଠି ହେଉଛି, ସବୁ କିଛି ରିଅଲରେ ଚାଲିଥିଲା। ଏଠି ମୁଁ ବୁଲି ବୁଲିକିନା ସବୁଆଡ଼େ ଦେଖାଉଥିଲି ମନ୍ଦିର। ଆଉ ଚାଲନ୍ତୁ ଏବେ ଆପଣମାନେ ବି ଦେଖନ୍ତୁ। ଆଉ ମନ୍ଦିର ଭିତରକୁ ଯିବା, ସେଠି ଦର୍ଶନ କରିବା, ତାପରେ ଆପଣମାନଙ୍କ ସହିତ କଥା ହେବା। ଫାଇନାଲି ଅପେକ୍ଷାର ଅନ୍ତ ଘଟିଲା। ବହୁତ ସମୟର ଅପେକ୍ଷା ପରେ ଆମେ ଯାଇକି ମନ୍ଦିର ଭିତରେ ପହଞ୍ଚିଲୁ। ଏବେ କିଛି ଲୋକ ତ କହିବେ କି ନା ହଁ, ମନ୍ଦିର ଭିତରେ ପହଞ୍ଚିବାରେ ଏତେ କଷ୍ଟ କ'ଣ? ତାଙ୍କର କୃପା ନଥିଲେ ନା ତାହେଲେ କେଉଁଠି ବି ଆପଣ ପହଞ୍ଚି ପାରିବେନି। ଏଇଟା ଭାବ ଓ ଭକ୍ତିର କଥା। ଏଇ ଭକ୍ତି ଆଉ ଭାବ ସମସ୍ତେ ବୁଝିପାରିବେନି। କୃଷ୍ଣଙ୍କ ପ୍ରତି ଥିବା ଆମର ପ୍ରେମ, ସେଇଟା କେହି ବି ମାନେ କାହାକୁ ଆମେ ଶବ୍ଦରେ ବର୍ଣ୍ଣନା କରିପାରିବୁନି। ଆଉ ବହୁତ ଭଲସେ ଦର୍ଶନ ହେଲା, ବହୁତ ଗହଳି ଥିଲା, ତା ଭିତରେ ବି ଠାକୁରଙ୍କୁ ଏତେ କ୍ଲିଅର୍ ଦର୍ଶନ ହେଲା। ଆପଣମାନେ ବି ଦେଖିପାରିଥିବେ ଯେ ମୁଁ ମୋ କ୍ୟାମେରାରେ କ୍ୟାପଚର୍ କରିଛି କେତେ ସୁନ୍ଦର, ତାମାନେ ଦର୍ଶନ ବି ମୋର ସେତିକି ହିଁ ସୁନ୍ଦର ହେଇଛି। ଆଉ ଆମେ ତାପରେ ଉପରକୁ ଗଲୁ, ଉପରେ ବି ଥିଲେ ଠାକୁର, ଦର୍ଶନ କଲୁ। ତାପରେ ଦେଖନ୍ତୁ ତାର ଭିଉ, ତାର କାରୁକାର୍ଯ୍ୟ, ତାର କାମ କେତେ ସୁନ୍ଦର ହେଇଛି। ଦେଖନ୍ତୁ, ଆପଣ ନିଜେ ହିଁ ଦେଖିକି ଫିଲ୍ କରିପାରିବେ। ତାପରେ ଆମେ ଦର୍ଶନ କରିସାରିକି ବାହାରକୁ ପଳେଇ ଆସିଲୁ। ବାହାରକୁ ଆସିକି ବାହାରେ ଟିକେ ଦେଖିକି ଦର୍ଶନ କଲୁ। ଏଇଟା ଥିଲା ମାନେ ଏଣ୍ଡିଙ୍ଗ ପଏଣ୍ଟ। ଦର୍ଶନ କଲୁ। ଦର୍ଶନ କରିସାରିକି ତାପରେ ବାହାରକୁ ଆସିକି ଏଠି କିଛି ମାନେ ଦର୍ଶନ କଲୁ। ଏଠି କୃଷ୍ଣ ରାସଲୀଳା କରୁଥିଲେ, ମାନେ ରାଧାଙ୍କ ସହିତ ଥିଲେ। ଆଉ ଦେଖନ୍ତୁ, ଝୁଲଣାରେ ଝୁଲୁ ବି ଥିଲେ। ତାଙ୍କର ଏଇ ଦୃଶ୍ୟ ଦେଖିକି ତାପରେ ଆମେ ଘରକୁ ବୋଧେ ଆମର ଲାଷ୍ଟ ବସ୍ ଥିଲା ରିଟର୍ଣ୍ଣ କରିବା ପାଇଁ। ଆଉ ଆଜି ଶେଷ ଦିନ ଥିଲା ବୃନ୍ଦାବନରେ, ବହୁତ ହିଁ କଷ୍ଟ ଲାଗୁଥିଲା ଆସିବା ପାଇଁ, ମନ୍ଦିର ହିଁ ଛାଡ଼ିକି ଆସିବା ପାଇଁ ଇଚ୍ଛା ହେଉନଥିଲା।
ତ ସାଙ୍ଗମାନେ, ଆଜିର ଭିଡ଼ିଓଟି ଏଇଠି ଏଣ୍ଡ ହେଉଛି। ଆମେ ଫାଇନାଲି ପ୍ରେମ ମନ୍ଦିର ଦର୍ଶନ କରିନେଲୁ ଆଜି, ଆଉ ଭଲସେ ଭଲସେ ଦର୍ଶନ ହେଇଗଲା। ଆଉ ମନ ଦୁଃଖ କି ଆମେ କାଲି ଏଠୁ ଯାଉଛୁ, କାଲି ବାହାରିବୁ ଆମେ। ଆଉ ସରିଲା ତ ଆମର ଆଜି। କାଲି ଅଛି ଲାଷ୍ଟ ଡେ, ମାନେ କାଲି ଆମର ଟ୍ରେନ୍ ଅଛି, 2ଟା କି 3ଟା ବେଳେ ଟ୍ରେନ୍ ଅଛି, ବାହାରିଯିବୁ। ଭିଡ଼ିଓଟି କେମିତି ଲାଗିଲା ଆଉ ବ୍ଲଗ୍ ଗୁଡ଼ା କେମିତି ସବୁ ଲାଗିଲା, କମେଣ୍ଟ ମାଧ୍ୟମରେ କହିବେ। ଆଉ ଏତିକି ରହୁଛି। ଜୟ ଜଗନ୍ନାଥ, ରାଧେ।